ବ୍ୟବସାୟିକ ଭିତ୍ତିରେ ଲାଗିଛି ପିଜୁଳି। ବ୍ଲାକ୍ ଡାଇମଣ୍ଡ ଭଳି 10 ପ୍ରକାରର ପିଜୁଳି ଚାଷକୁ ବଛାଯାଇଛି ଜୀବିକାର ମାଧ୍ୟମ। ବଜାରରେ ଉଚ୍ଚ ମୂଲ୍ୟରେ ଥିବା ଏମିତି କିଛି ପିଜୁଳିର ଚୟନ କରାଯାଇଛି, ଯାହା ଯେତିକି ମିଠା ସେତିକି ରସାଳ ଓ ମହକିତ। ମିଠା ବାସ୍ନା ଓ ସ୍ୱାସ୍ଥ୍ୟକର ଗୁଣରେ ଭରା ପିଜୁଳି ଚାଷର ସୁନ୍ଦର ନମୁନା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରାମପୁର ଗାଁରେ। ଜର୍ମାନୀର ଏକ କର୍ପୋରେଟ୍ ସଂସ୍ଥାରେ ନିୟୋଜିତ ଏହି ଗାଁର ଯୁବକ ଆଲୋକ ସାମନ୍ତରାୟ ନିଜ ପତ୍ନୀ ରଶ୍ମିରେଖା ବାରିକଙ୍କ ସହଯୋଗରେ ଗାଁରେ ରାମପୁର ଅର୍ଗାନିକ୍ ଫ୍ରେଶ୍ ଫାର୍ମ ନାଁରେ ଉଦ୍ୟାନ କୃଷିକୁ ବଡ଼ ଆକାରରେ କରିବା ପ୍ରୟାସ ଆରମ୍ଭ କରିଛନ୍ତି। ଜୀବନ ଓ ଜୀବିକା ପାଇଁ କୃଷି ଏକ ପ୍ରମୁଖ ସାଧନ ପ୍ରମାଣିତ ହୋଇଥିବା ବେଳେ ଆଲୋକଙ୍କ ଭଳି ଶିକ୍ଷିତ ବର୍ଗ କୃଷି ଆଡ଼କୁ ଆକର୍ଷିତ ହେଉଥିବା ଭଲ ଖବର। ତେଣେ କୃଷି ଓ କୃଷକର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଥିବାରୁ କ୍ଷେତରେ ଦୃଶ୍ୟମାନ ହେଉଛି ପରିବର୍ତ୍ତନର ଛବି।
ଚାଷ ଗୋଟେ ତ ବହୁତ ଭଲ ଜିନିଷ। ଚାଷକୁ ନେଇକି ଆମେ ମେନ୍ କଥା ହେଲା ଆମେ ଜୈବିକ ଉପାୟରେ କରୁଛୁ। ପିଜୁଳିରେ ଆପଣଙ୍କର ଏଠି 10ଟା ଭେରାଇଟିର ପିଜୁଳି ଆପଣ ପାଇପାରିବେ। ଆଉ ମାଛ ଚାଷ, ଗାଈ ଚାଷ, କୁକୁଡ଼ା ଚାଷ, ବତକ ଏସବୁ ଜିନିଷ ଆମେ ଆଡ଼ିସନାଲ୍ ରଖିଛୁ। ଜୈବିକ ଉପାୟରେ ଆମେ ଯେମିତିକି ଆମର ଜୀବାମୃତ ହେଲା, ୱେଷ୍ଟ ଡିକମ୍ପୋଜର, ଗୋକୃପାମୃତମ ଆମର ବଡ଼ମ୍ବା ବ୍ଲକରେ ସବୁ କଭର ହେଇଯାଉଛି। କଟକ, ଭୁବନେଶ୍ୱର, ପୁରୀକି ଆମେ ଅର୍ଡ଼ର ବୁକିଂ କଲେ ସେ ମାଧ୍ୟମରେ ଆମେ ବସ୍ ମାଧ୍ୟମରେ ସବୁ ସୁବିଧା ଆମେ ଦେଇପାରୁଛୁ।
ବାହାର କଣ୍ଟ୍ରିର ଲାଗିଛି ଥାଇ ଆପଲ୍ ବେର୍, ଆଉ ଗୋଟେ ଫ୍ରୁଟ୍ସ ଲାଗିଛି ଲଙ୍ଗାନ, ଆଉ ଗୋଟେ ହେଉଛି ମାକାଡେମିଆ। ବିଭିନ୍ନ ବିଭିନ୍ନ ଭେରାଇଟିର ଫ୍ରୁଟ୍ ଆମେ ଏଠି ଲଗେଇଛୁ, ଯେଉଁଟାକି ମୋ ହଜବେଣ୍ଡ ବାହାରେ ଜବ୍ କରନ୍ତି, ଟିସିଏସ୍ରେ ଜର୍ମାନୀରେ ଜବ୍ କରନ୍ତି। ତ ସିଏ କମ୍ପାନୀ ଇଏରେ ବାହାରେ ପ୍ରୋଜେକ୍ଟରେ ବାହାରକୁ ଯାଆନ୍ତି। ସିଏ ଯେତେବେଳେ ଦେଖିଲେ ଏସବୁ ଜିନିଷ ହେଉଛି ଆଉ ଆମେ ଇଣ୍ଡିଆରେ କରିପାରିବା ଜୈବିକ ଉପରେ, ତ ସେ ସେଇଠୁ ମୋଟିଭେସନ୍ ହେଇକି ଆସିକି ଏଠି ଚାଷ କରୁଛନ୍ତି।
କେବଳ ପିଜୁଳି ନୁହଁ, ପିଜୁଳି ସମେତ ଆଲୋକଙ୍କ ଫାର୍ମରେ ଲାଗିଛି ଥାଇଲାଣ୍ଡ ବରକୋଳି ଓ ଅନ୍ୟାନ୍ୟ ଅର୍ଥକାରୀ ଫସଲ। 10 ଏକର ପରିମିତ ଏହି ଫାର୍ମରେ ସଜନା ପିଜୁଳି ସମେତ ଲାଗିଛି ଏକାଧିକ ପ୍ରଜାତିର ଥାଇଲାଣ୍ଡ ବରକୋଳି। ସମନ୍ୱିତ କୃଷି ପ୍ରଣାଳୀକୁ ଅନୁସରଣ କରିଛନ୍ତି ଆଲୋକ। ଭଲ କଥା ହେଉଛି, ଆଲୋକ ନିଜ ଫାର୍ମରେ ଟିପେ ହେଲେ ବି ରାସାୟନିକ ସାର ଓ କୀଟନାଶକ ବ୍ୟବହାର କରନ୍ତି ନାହିଁ। ଫସଲର ବୃଦ୍ଧି ଓ ରୋଗପୋକ ଆକ୍ରମଣରୁ ସୁରକ୍ଷା ପାଇଁ ସେ ଜୈବିକ ସାର ଓ କୀଟନାଶକ ବ୍ୟବହାର କରିଥାନ୍ତି। ଜୀବାମୃତ, ଘନ ଜୀବାମୃତ ଓ ଗୋକୃପାମୃତମ ଭଳି ଜୈବିକ ଖତ ପ୍ରସ୍ତୁତି ଓ ପ୍ରୟୋଗ କରିଥାନ୍ତି। ମାଛ, କୁକୁଡ଼ା, ବତକ, ଗୋପାଳନ ସାଙ୍ଗକୁ କିଛି ଜମିରେ ଚାଷ ହେଉଛି ପୋଟଳ। ଏବେ ବାର୍ଷିକ 5 ଲକ୍ଷ ଟଙ୍କାର ଆୟ ହେଉଥିବା ବେଳେ ଆଗକୁ ବାର୍ଷିକ 25ରୁ 30 ଲକ୍ଷ ଟଙ୍କାର ଆୟ ମିଳିବ। ଜୈବିକ ଉପାୟରେ ଉନ୍ନତ କୃଷି ପାଇଁ ଏହି ଫାର୍ମ ନିଜର ଏକ ଛବି ସୃଷ୍ଟି କରିଥିବାରୁ ଦେଖିବା ପାଇଁ ଏଠାକୁ ଆସୁଛନ୍ତି ପାଖ ପଡ଼ୋଶୀ ଚାଷୀ।
ବାର୍ଷିକ ଆମେ ହାରାହାରିକ ବର୍ତ୍ତମାନ 5 ଲକ୍ଷ ଇନକମ୍ ରହୁଛି। ଆଗକୁ ଆଶା ରହୁଛି ଯେ ନୂଆ ନୂଆ ପ୍ରୋଜେକ୍ଟକୁ ନେଇକି ସର୍ବାଧିକ 25ରୁ 30 ଲକ୍ଷ ବର୍ଷକୁ ଆୟ ହେଇପାରିବ। ଏଗ୍ରିକଲଚର ସ୍କିମ୍ରେ ଆମେ IFS model scheme ନେଇଥିଲୁ, ଯେଉଁଥିରେ କି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମରେ ଗାଈ, ତା ସହିତ ଛୋଟ ପଣ୍ଡ ଗୋଟେ ଥିଲା, ତା ସହିତ ବି ଛତୁ ଚାଷ, ଏଇ ତିନୋଟିକୁ ନେଇକି IFS ମଡ଼େଲରେ ଆପ୍ରୁଭାଲ୍ ମିଳିଥିଲା। ବହୁତ ଭଲ ସ୍କୋପ୍ ରହୁଛି। ଆମେ ଆଗକୁ ଶିଖିବା ସହିତ ଆଗକୁ ଯଦି ଆଗକୁ କିଛି ନୂଆ ଜିନିଷ ଇନଭେଣ୍ଟ କରିକି ଆମେ ଆଗକୁ ବଢ଼ିପାରିବା, ତାହେଲେ ଏଥିରେ ବି ଆମେ ଭଲ ଫଳପ୍ରଦ ପାଇପାରିବା।
ଯେଉଁ ୟୁଟ୍ୟୁବରେ ମୁଁ ପ୍ରଥମେ ଦେଖିଥିଲି ଏ ଫାର୍ମ, ଟୋଟାଲି ଏ ଫାର୍ମଟା ହେଉଛି ଅର୍ଗାନିକ୍ ଜୈବିକ ପଦ୍ଧତିରେ ଆରମ୍ଭ ହୋଇଛି। ଆଉ ବହୁତ ଖୁସି ଲାଗିଲା ବୁଲିକି। ତାପରେ ପିଜୁଳି ଖାଇଲି, କାଗେଜି ଲେମ୍ବୁ ଖାଇଲି। କାଗେଜି ଲେମ୍ବୁଟା ଆଜ୍ଞା ବିନା ମାନେ ଚୋପା, ଖାଲି ଚୋପା ସହ ଚୋବେଇ ଦେଲି। ତେଣୁ ଏତେ ସୁନ୍ଦର ଜୈବିକ ପଦ୍ଧତିରେ ଇଏ ସବୁ ମାନେ ଚାଷବାସ ହେଉଛି, ମୁଁ ଦେଖିକିରି ବହୁତ ଖୁସି ଲାଗିଲା ମୋତେ ଆଜ୍ଞା।
ରାମପୁରର ଏହି କୃଷି ଫାର୍ମ ନବାଗତ ଚାଷୀଙ୍କ ପାଇଁ ଏକ ପ୍ରେରଣାର କେନ୍ଦ୍ର। ସମନ୍ୱିତ କୃଷିରୁ ଚାଷୀ କିଭଳି ସଶକ୍ତ ହୋଇପାରିବ, ଏହି ବାର୍ତ୍ତା ଏଠାରୁ ମିଳିଥାଏ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।